ଷ୍ଟକ୍ ମାର୍କେଟରେ ଆପଣ ଯଦି ଲଗେଇବାକୁ ଅଛି, ଅନଲେସ୍ ଆପଣ ଜାଣିଛନ୍ତି ରିସର୍ଚ୍ଚ କରିକିରି ଯେ ଏଇ ସେୟାରଟାରେ ଲଗେଇଲେ ଭଲ, ତ ଆପଣ ସେଇଟା ଜାଣିପାରିବେନି। ଓନ୍ଲି ଏକ୍ସପର୍ଟସ୍ ନୋ, ଯେଉଁମାନେ କି ରିସର୍ଚ୍ଚ କରି ପକାନ୍ତି। କିନ୍ତୁ ମ୍ୟୁଚୁଆଲ ଫଣ୍ଡରେ କ'ଣ ହେଉଛି, ସେଇଠି ସବୁ ଏକ୍ସପର୍ଟସ୍ ବସିଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟସ୍, MBA, ଏମିତି ସବୁ କାମ କରିକି ଆପଣଙ୍କ ପଇସାଟାକୁ ସେଫଲି କେମିତି ସେଇଠି ରହିବ, ସେଇଟାକୁ ଅଡ଼ିଟ୍ କରିବା ପାଇଁ ସେବି ଅଡ଼ିଟ୍ କରୁଛି through appointment of chartered accountants. So ବହୁତ ପ୍ରକାର ରେଷ୍ଟ୍ରିକ୍ସନ୍ ସେ ମ୍ୟୁଚୁଆଲ ଫଣ୍ଡ ଉପରେ ଅଛି। ଆପଣ ମ୍ୟୁଚୁଆଲ ଫଣ୍ଡରେ ଯଦି ପକାଇବେ, ଦେନ୍ ଆପଣଙ୍କ ପଇସା ବଢ଼ିବାର ଚାନ୍ସ ଅଛି। ଆଉ SIP ଯଦି କରିଛନ୍ତି, the best mutual ଫଣ୍ଡକୁ ଆପଣ ଚେକିଂ କରିବେ। ସେଇଟା ତ ପଢ଼ିପାରିବେ, ସବୁବେଳେ ପେପରରେ ବାହାରୁଛି, ଯାହାର 5 ଷ୍ଟାର ରେଟିଂ ଅଛି, ଯେଉଁମାନେ ଭଲ ରିଟର୍ଣ୍ଣ ଦେଇଛନ୍ତି ଗତ 3 ଟୁ 5 ବର୍ଷ ଭିତରେ, ସେ ମ୍ୟୁଚୁଆଲ ଫଣ୍ଡରେ ଆପଣ ପକାଇବେ। ମ୍ୟୁଚୁଆଲ ଫଣ୍ଡ ସହି ହେ ବୋଲିକି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ତାର .com ଦେଉଛି ସିଏ, ସେଇଠି ଯିବେ, ଟିକେ ଦେଖିବେ। ପଇସାଟା ଆଜ୍ଞା ଇନଭେଷ୍ଟ କରିବା ପୂର୍ବରୁ ଟିକେ ଦେଖିବା କଥା ନା ଯେ କେଉଁଠି ପକାଉଛୁ ରେ ବାପା, ସେଇଠି ମୋତେ ଭଲ ପଇସା ମିଳିବ ତ? କେମିତି ଚିଟ୍ ଫଣ୍ଡରେ ସବୁ ଉଡ଼ିଗଲା ପଇସା ଲୋକଙ୍କର। ତ ସେଇଥିପାଇଁ ଭାବିଚିନ୍ତି ପକାଇବେ, ସେଫ୍ ଆଜ୍ଞା ମ୍ୟୁଚୁଆଲ ଫଣ୍ଡ, କିଛି ଅନସେଫ୍ ନାହିଁ। ବହୁତ ରେଷ୍ଟ୍ରିକ୍ସନ୍ ଅଛି। ଆପଣ ମ୍ୟୁଚୁଆଲ ଫଣ୍ଡରେ SIPରେ ପକାନ୍ତୁ। SIP ହେଉଛି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ଖସିଲା ସେତେବେଳୁ ବି ଆପଣଙ୍କ ପଇସା ଇନଭେଷ୍ଟ ହେବ, ବଢ଼ିଲା ସେତେବେଳୁ ବି ପଇସା ସେ ବଢ଼ିଥିବ। ସେଇଥିପାଇଁ SIPଟା ହେଉଛି ସେଫେଷ୍ଟ ଟାଇପ୍ ଅଫ୍ ଇନଭେଷ୍ଟମେଣ୍ଟ। ଆପଣ ସେଇଠି ରଖନ୍ତୁ। ସେୟାର ମାର୍କେଟ 86,000ରୁ ଗଲେ ଆପଣଙ୍କ ମ୍ୟୁଚୁଆଲ ଫଣ୍ଡ ବି ତା ଅନୁସାରେ ବଢ଼ିବ। 60 ଲକ୍ଷ କୋଟି ଟଙ୍କା ଏତେବେଳକୁ ଇନଭେଷ୍ଟମେଣ୍ଟ ହେଇଯାଇଛି ମ୍ୟୁଚୁଆଲ ଫଣ୍ଡରେ, ଯେଉଁଟାକି ମୋଦି ସରକାର ଆସିଲା ବେଳକୁ not ମୋର୍ ଦେନ୍ ସେ 12-15 ଲକ୍ଷ କୋଟି ଯେଉଁଟା ଥିଲା, ଏବେ ତାର ଚାରି ଗୁଣ ହେଲା। ଲୋକମାନେ ଏ ଯେଉଁ ଅଲ୍ଟରନେଟିଭ୍ ଟ୍ୟାକ୍ସ ମେକାନିଜମଟା ମୁଁ କହିଲିନି, ସେଇଠି ଇନଭେଷ୍ଟ ନ କରିକିରି ଏ ଯେଉଁ ଅନ୍ୟ ସ୍କିମ୍ରେ ଏ ଟଙ୍କାଟା ତାଙ୍କ ହାତରେ ରହିଲା। ହାତରେ ରହିଲେ SIP ଖୋଲିଲେ, SIP ଖୋଲିଲେ ମ୍ୟୁଚୁଆଲ ଫଣ୍ଡ ପାଖକୁ ଗଲା। ସେମାନେ ଇନଭେଷ୍ଟମେଣ୍ଟ କରିକିରି ମାର୍କେଟ ଯେତେବେଳେ ଉପରକୁ ଗଲା, ତା ଅନୁସାରେ ଲୋକଙ୍କୁ ରିଟର୍ଣ୍ଣ ମିଳିଲା। ତ ପକାନ୍ତୁ ଆପଣ।
ତ ଶ୍ରୀଯୁକ୍ତ ସାବତ, ଆଉ ରିଅଲ ଇଷ୍ଟେଟ୍କୁ ଆମେ କେମିତି ଛାଡ଼ିପାରିବା? ଯେଉଁ ରିଅଲ ଇଷ୍ଟେଟ୍ରେ ଅନେକ ସାଧାରଣ ନିମ୍ନ ମଧ୍ୟବିତ୍ତ ଲୋକଟିଏ ଭାବୁଛି ଯେ ମୁଁ ଘରଟିଏ କରିପାରିବି ତ, ମୁଁ ଜାଗାଟିଏ କିଣିପାରିବି ତ, ତାଙ୍କୁ ଆପଣ କ'ଣ ପରାମର୍ଶ ଦେବେ? ଏବଂ ଯେଉଁମାନେ କିଣିବାକୁ ଚାହୁଁଛନ୍ତି ବା ସ୍ୱପ୍ନର ଘର ପାଇଁ ଅଲରେଡ଼ି ସେଭିଙ୍ଗସ୍ ରଖିଛନ୍ତି, ସେ ତୁରନ୍ତ କିଣିବେ କି?
ରିଅଲ ଏଷ୍ଟେଟ୍ ଦେଖନ୍ତୁ, ଯେମିତି ବଢ଼ିଲା ଆଫ୍ଟର ଡବଲ କୋଭିଡ଼ ଗଲା ପରେ, 21ରେ ଆଉ ଥରେ କୋଭିଡ଼ ହେଇଥିଲା, 22ଠୁ ଆରମ୍ଭ ହେଲା। ତ 22ଠୁ ଇଏ ଯେଉଁ 24-25 ଭିତରେ ବହୁତ ବଢ଼ିଗଲା। କିନ୍ତୁ ଏବେ ଷ୍ଟେବଲ୍ ହେଇକିରି 7,500ଠୁ 8,500ରେ ଚାଲିଛି। ବହୁତ କନଷ୍ଟ୍ରକ୍ସନ୍ସ ଚାଲିଛି। ୱେଦର ଆପଣ ଭୁବନେଶ୍ୱରରୁ କଟକ ଯିବେ, ସେପଟରୁ ଫୁଲନଖରା ପଟେ ବା ଏପଟରୁ ଯିବେ ନନ୍ଦନକାନନ ହେଇକିରି, ଯୁଆଡ଼େ ଦେଖିବେ ଆପଣ ଖାଲି ଘର ଯାକ ତିଆରି ହେଉଛି। କିନ୍ତୁ ସେଇ 7.5 ଟୁ 8,500। ଦେନ୍ ଆପଣ କହିବେ, ଆଜ୍ଞା, 7,500ରେ ଆଟଲିଷ୍ଟ ତ ଟୁ ବେଡ଼ରୁମ୍ ଫ୍ଲାଟ୍ ନେବେ, କିନ୍ତୁ ବହୁତ କଷ୍ଟ ହେଇଯାଉଛି, ଦେଢ଼ କୋଟି। ହେଲେ ଗଭର୍ଣ୍ଣମେଣ୍ଟ ନିଜ ଜାଗା ଦେଇକିରି କମ୍ ପଇସାରେ ବି ମଧ୍ୟବିତ୍ତ ପରିବାର ପାଇଁ ବୋଲିକିରି ଏଇ ବିଲ୍ଡରମାନଙ୍କୁ ଜାଗା ଦେଉଛନ୍ତି। ଜାଗାର କଷ୍ଟ is very high, ସେଇଥିପାଇଁ କଷ୍ଟ ଅଫ୍ ଫ୍ଲାଟ୍ ଅଧିକ ହେଇଯାଉଛି। ତାଙ୍କୁ ଯଦି ଜାଗା କମ୍ରେ ଦେଇଛନ୍ତି, ସେଇଟା ଆମ ଉପରେ ଆଉ ପଡ଼ିବନି, because government ଦେଇଛି। ସେଇ ସ୍କିମ୍ରେ ଗଭର୍ଣ୍ଣମେଣ୍ଟ ଅଧିକ ଆନାଉନ୍ସ କରିପାରନ୍ତି ଆଉ କିଛି ହେଲେ ରିଲିଫ୍ ବି ଦେଇପାରନ୍ତି, ଯେଉଁଟା ଦ୍ୱାରା ଦି ମିଡ଼ଲ୍ କ୍ଲାସ୍ କେମିତି ସହଜରେ ତାଙ୍କେ ଇନଭେଷ୍ଟ କରିପାରିବେ। ପ୍ଲସ୍ ଆମର ନୂଆ ଗଭର୍ଣ୍ଣର ଆସିଛନ୍ତି, ଆଉ ଏର୍ଲିୟର ବହୁତ କମ୍ ରେଟ୍ ଥିଲା as far as interest rate। ସିଏ ବଢ଼ି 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 ପୁରା ଅଧିକକୁ ଯାଇଛି। ଇଣ୍ଟରେଷ୍ଟଟା ରିଡକ୍ସନ୍ ହେଇନି ଗତ 2 ବର୍ଷ 3 ବର୍ଷ ହେଲା। Now I expect, of course inflation ହେଉଛି ବହୁତ ହାଇ, ସେଟା ଆମେ ସମସ୍ତେ ଜାଣିଛନ୍ତି। ସକାଳୁ ବ୍ୟାଗ୍ଟି ଧରିକି ଗଲେ ହିଁ ଜାଣି ଦେଉଛନ୍ତି ଯେ ଏ ଛୋଟ ବ୍ୟାଗ୍ଟିରେ 500 ଟଙ୍କା ଲାଗିଯାଉଛି ବା 300 ଟଙ୍କା ଲାଗିଯାଉଛି। ତ ସେଇଥିପାଇଁ ଇନଫ୍ଲେସନ୍ ପ୍ରତି ଜିନିଷରେ 25% ବଢ଼ିଯାଇଛି ଗତ 4-5 ମାସ ଭିତରେ। ଇନଫ୍ଲେସନ୍ ଥିଲା ଯାକ Reserve Bank of India interest rate କମ୍ କରୁନି। ଯେବେ ଇଣ୍ଟରେଷ୍ଟ ରେଟ୍ କମ୍ କରିବ, ଆପଣଙ୍କର EMIଟା ବି କମିବ ଆଉ ଇଣ୍ଟରେଷ୍ଟ ବର୍ଡ଼ନଟା ବି କମିବ। ସୋ ଘର ଆଫୋର୍ଡ଼ କରିପାରିବେ ଯଦି ଗଭର୍ଣ୍ଣମେଣ୍ଟ ରିଜର୍ଭ ବ୍ୟାଙ୍କ ସବୁ ମିଶିକିରି ମିଡିଲ୍ କ୍ଲାସ୍ ବିଷୟ ଭାବିବେ ବୋଇଲେ ହିଁ ଲୋକଙ୍କୁ ଠିକ୍ ସେ କମ୍ ପଇସାରେ ମିଳିବ ଆଉ ଘର କିଣିବା ପାଇଁ ତାଙ୍କୁ ସୁବିଧା ହେବ।
ଆଜ୍ଞା, ତ ଶ୍ରୀଯୁକ୍ତ ସାୱତ, 2024ରେ ନିର୍ବାଚନ ବର୍ଷ ଥାଇ ମଧ୍ୟ ଫେବୃଆରୀରେ ଯେଉଁ ବଜେଟ୍ ଉପସ୍ଥାପନ କରାଯାଇଥିଲା, ଆମେ ସମସ୍ତେ ଜାଣିଛେ ତା ପପୁଲିଷ୍ଟ ବଜେଟ୍ ନଥିଲା, କିନ୍ତୁ ପିପଲ୍ସ ବଜେଟ୍ ଥିଲା। କେମିତି ଅର୍ଥନୀତି ଆଗକୁ ବଢ଼ିବ ସେ ଦିଗରେ କେନ୍ଦ୍ର ସରକାର ଫୋକସ୍ କରିଥିଲେ। ତ ଏଥରର ଯେଉଁ ବଜେଟ୍ 2025ରେ ଆସିବାକୁ ଯାଉଛି, ତାର ରୂପରେଖ କ'ଣ ହେବ ବୋଲି ଆପଣଙ୍କ ଆକଳନ ଅନୁମାନ କ'ଣ କହୁଛି?
ମୋର ଆକଳନ ହେଉଛି, ମୋଦି ବାବୁ ହେଉଛନ୍ତି ଓନ୍ଲି ସେ ଭାବନ୍ତି ଗ୍ରୋଥ୍, ଗ୍ରୋଥ୍, ଗ୍ରୋଥ୍। କେମିତି ଅଧିକ ଏୟାରପୋର୍ଟ ହେବ, କେମିତି ଅଧିକ ପୋର୍ଟ ହେବ, କେମିତି ରାସ୍ତା ସବୁ ଏକ୍ସପାନ୍ସନ୍ ହେଇକରି the 6 lane road ଏସବୁ କେମିତି କରିବେ, ରୋଡ଼୍ସ, ବ୍ରିଜେସ୍, ଆଉ ଯେ ଆପଣଙ୍କର ପୋର୍ଟସ୍, ଏୟାରପୋର୍ଟସ୍, ଏଇଥିରେ ଅଧିକ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି। 11,11,111 କୋଟି is the capital expenditure. ଏ ଯେଉଁ ବଜେଟ୍ ଗଲା, ସେ ବଜେଟ୍ରେ ଯେଉଁ 23/7 ବଜେଟ୍ରେ ସେ ରଖିଛନ୍ତି, ଇଭେନ୍ ଫେବୃଆରୀରେ ସେମ୍ ଫିଗର ଥିଲା। ସେଟା ଖର୍ଚ୍ଚ କରିବାକୁ ହେବ। ଇନଭେଷ୍ଟମେଣ୍ଟ ଇନ୍ କ୍ୟାପିଟାଲରେ କଲେ କ'ଣ ହେଉଛି, ଆମର ଆସେଟ୍ is created. ଆଉ ଯଦି ଟଙ୍କାକିଆ ଚାଉଳ ଦେବ, ଇଏ ଦେବ, ସେ ସବୁ ଆସେଟ୍ କ୍ରିଏଟ୍ ହେଉନି, ସେଇଟା ଚାଲିଯାଉଛି ସବସିଡ଼ି ଭଳିଆ। ତ ଆସେଟ୍ କ୍ରିଏସନ୍ରେ ତାଙ୍କର ବହୁତ ବିଶ୍ୱାସ। ତ ମୁଁ ଭାବେ this coming budget, ସେ ଏବେ କ'ଣ ହେଲା, ଜିତିଲେ ମେ ଜୁନରେ ସରକାର ହେଲା, ପୁରା ମେଜରିଟି ନଥିଲା, ନାଇଡୁ ସପୋର୍ଟ କଲେ, ସେପଟରୁ ଇଏ ଆମର ନୀତିଶ କୁମାର ସପୋର୍ଟ କଲେ, ତ ତାଙ୍କୁ ସମୟ ବି ମିଳିଲାନି, ଜୁଲାଇ 23 କି ବଜେଟ୍ ପଳେଇ ଆସିଲା। Now she has got madam, ସେ ତାଙ୍କୁ ଜୁଲାଇ ଛାଡ଼ିଲେ August, September, October, November, December, ଜାନୁଆରୀ, ଭାବନ୍ତୁ 6-7 ମାସ ଯଦି ମିଳୁଛି, ଭାବି ଚିନ୍ତିକିରି ଟିକେ ଭଲ ବଜେଟ୍ ଦେବେ। କାହାକୁ ଦେବେ? ୱାନ୍ is ଦେଶର ଉନ୍ନତି ଆଉ ଇକୋନୋମିର ଉନ୍ନତି ଆଉ ଲୋକଙ୍କ ହାତରେ କେମିତି ପଇସା ଆସିବ।
ନିର୍ବାଚନ ପରବର୍ଷ ତ ସାର୍ କେବେ ବି ଇଏ ଏକ୍ସପେକ୍ଟ କରାଯାଇ ପାରିବନି ଯେ ପପୁଲିଷ୍ଟ ବଜେଟ୍ ଆସିବ ବୋଲି। ଏକ ସନ୍ତୁଳନ ବଜେଟ୍ ଆସିବ, ବାଲାନ୍ସ ବଜେଟ୍ ଆସିବ।
ନାଇଁ। ଆସିଲାନି, ଜୁଲାଇରେ ସେତେ କିଛି ଦେଲେନି, କାହିଁକିନା ସେ ଫେବୃଆରୀରେ ଦେବାକୁ ଚାହୁଁଛନ୍ତି, କେଜରିୱାଲର ଇଲେକ୍ସନ ଅଛି।
ସେ ଆପଣ କହିଲେ ଯେ ସେ ଭିତରେ ସମୟ କମ୍ ଥିଲା, ଭାବିବା ବିଚାର କରିବାର ସମୟ କମ୍ ଥିଲା, କିନ୍ତୁ ଏବେ କମ୍ ସେ କମ୍ 7-8 ମାସ ପରେ 2025ର ବଜେଟ୍ କ'ଣ ପପୁଲିଷ୍ଟ ହେବ କି?
କାହିଁକି ମୁଁ କହୁଛି ହବ, ବିହାର ଇଲେକ୍ସନ ଅଛି ଆଉ ଦିଲ୍ଲୀ ଇଲେକ୍ସନ ଅଛି।
election ଅଛି, right.
ଏ ଦୁଇଟା ଯାକ ଜିତିବା ପାଇଁ ଯେମିତି ହେଲେ ଭାବିବାକୁ ହବ। ଯଦି ଜିତିବାକୁ ଅଛି, ମିଡ଼ିଲ୍ କ୍ଲାସ୍ର ଏଙ୍ଗର ହେବାକୁ ହେବନି। ଆଉ ସବୁ ଜାଗାରେ, ଖାଲି ଦିଲ୍ଲୀରେ ବମ୍ବେରେ ମେଟ୍ରୋ ହେଲେ ହେବ କି ଆଜ୍ଞା? ସବୁଠି ହେବାକୁ ହେବ। That is Y ପ୍ରତି ଜାଗାକୁ ଯାଉଛନ୍ତି, କହୁଛନ୍ତି ଏଇଠି ମେଟ୍ରୋ କରିବା, ଏଇଠି ରାସ୍ତା ସବୁ ଏକଦମ ବଡ଼ କରିବା, ଏସବୁ ଯାକ ଯେଉଁ ଟୁରିଜମକୁ ବଢ଼େଇବା, these are all good decisions being taken. ଏପଟେ ଅଲମୋଷ୍ଟ ସମସ୍ତେ କହିଲେଣି ଆଉ ଗଭର୍ଣ୍ଣମେଣ୍ଟ ବି କହୁଛି, 15 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଟ୍ୟାକ୍ସ ଏବେ ଆପଣଙ୍କୁ ଲାଗୁଛି, ତାହିଁରେ ଆମେ ନିଶ୍ଚୟ ରିହାତି ଦେବୁ ବୋଲିକିରି ଗୋଟେ ଷ୍ଟେଟମେଣ୍ଟ ଅଫ୍ ତାଙ୍କର କନଫର୍ମେସନ୍ ଭଳିଆ କରୁଛନ୍ତି। ଆମେ ତ 1 2 ଗୀତ ଦେଖିବା ନା କ'ଣ ଦେଲେ ବୋଲିକିରି। ମୋର ଫେଇଥ୍ ଅଛି ଯେ this budget will be one of the best budgets for middle class by madam, duly advised by the Prime Minister. ନିଶ୍ଚୟ ମିଳିବ।